ଆଜିକାଲି ଆଉ ଶିଷ୍ୟ କେହି ହବାକୁ ରାଜି ହଉନାହାନ୍ତି। ସବୁ କହୁଛନ୍ତି ଆମେ ଡାଇରେକ୍ଟ ଗୁରୁ ହେଇଯିବା, ଯୋଉଟା ଭୁଲ ଆଜ୍ଞା।
କହିବେ ଗୁରୁଜୀକି ନେଇକି ଆଜି
ବର୍ତ୍ତମାନ କହିବାର କିଛି ନାହିଁ। ବର୍ତ୍ତମାନ ଦେଖିକିରି ଆପଣମାନେ ମତାମତ ଦେବେ। କହିବି କଣ? ଗୁରୁଜୀ ନମସ୍କାର ସିନେମାଟି, ୟାର ନାଟ୍ୟଶୈଳୀ, ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଯୋଉ ସମ୍ପର୍କ, କଣ ହବା କଥା, କଣ ନ ହବା କଥା। ଆଜି ଗୁରୁଜୀ ବା ଗୁରୁମା ସେମାନଙ୍କ ପିଲାମାନଙ୍କୁ ଯୋଉ ଛାଟ ମାଡ଼, ମୁଁ ତ ପିଲାବେଳେ ଖାଇଛି ବହୁତ, ମଣିଷ ଭଳିଆ ମଣିଷ ହବାକୁ ପଡ଼ିବ, ତାରି ଉପରେ ବିଷୟବସ୍ତୁ ହେଇଛି। କୌଣସି କପି ପିକ୍ଚର ନୁହେଁ, ସତ୍ୟ ଘଟଣା ଯାହା ଘଟୁଛି ତା ଉପରେ ଆଧାର କରି ସିନେମାଟି ହେଇଛି। ସମସ୍ତ କଳାକାର, ଅଭିନେତା ଅଭିନେତ୍ରୀ ମାନେ ତାଙ୍କର ନିଖୁଣ ଅଭିନୟ କରିଛନ୍ତି। ଏଠି କୌଣସି ସିନେମାରେ କୌଣସି ଷ୍ଟାର ନାହାନ୍ତି, ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ଆର୍ଟିଷ୍ଟ ମାନେ ଅଛନ୍ତି, ନିଜ ନିଜର ପାରିଦର୍ଶିତା ଦେଖେଇଛନ୍ତି ଅଭିନୟ ମାଧ୍ୟମରେ। ଆଶା ବିଶ୍ୱାସ କରୁଛି ସିନେମାଟି ଉନ୍ନତ ମାନର ହବ। ତେବେ ଦେଖାଯାଉ କଣ ହଉଛି। ମଣିଷ ତ ଯାହା ଭାବେ ଦୈବ ତାର ଉଲ୍ଟା କରେ।
ଗୁରୁ ଶିଷ୍ୟର ପରମ୍ପରା ଯୋଉମାନେ ଆଗରୁ ଜାଣିଥିଲେ, ତାଙ୍କ ପିଲା ବର୍ତ୍ତମାନ ଗୁରୁ ଶିଷ୍ୟର ପରମ୍ପରା ଭାଙ୍ଗୁଛନ୍ତି, ସେଇମାନଙ୍କୁ କଣ ପରାମର୍ଶ ଦେବେ?
ଆଜିକାଲି ଆଉ ଶିଷ୍ୟ କେହି ହବାକୁ ରାଜି ହଉନାହାନ୍ତି। ସବୁ କହୁଛନ୍ତି ଆମେ ଡାଇରେକ୍ଟ ଗୁରୁ ହେଇଯିବା, ଯୋଉଟା ଭୁଲ ଆଜ୍ଞା। ଗୁରୁ ଶିଷ୍ୟର ପରମ୍ପରା ରହିଛି, ରହିଛି, ରହିବ, ଆଗକୁ ବି ରହିବ, ଏଥିରେ ସନ୍ଦେହ ନାହିଁ। ଗୁରୁ ଶିଷ୍ୟର ସମ୍ପର୍କ two sides of the same coin, ବୁଝିପାରିଲେ? ତେଣୁ ବର୍ତ୍ତମାନ ନାହିଁ, ଦେଖନ୍ତୁ ସିନେମା, ଗୁରୁ ଶିଷ୍ୟର ସମ୍ପର୍କ ରହିଲେ କେତେ ଭଲ, ନ ରହିଲେ କେତେ ଖରାପ। ଡାଇରେକ୍ଟର ନିଖୁଣ ନିର୍ଦ୍ଦେଶନାରେ ବହିଟିକୁ କରିଛନ୍ତି। ଅବଧି 2 ଘଣ୍ଟା 10 ମିନିଟ୍ ଅଛି। ମୋର ଆଶା ଆଉ ବିଶ୍ୱାସ, ମୁଁ ତ ବହୁତ ସିନେମା କରିଛି, ସିରିଏଲ କରିଛି, ବର୍ତ୍ତମାନ ବାର୍ଷିକ ସବୁ କରୁଛି, ବେଶୀ କରୁନାହିଁ। ମୋର ବିଶ୍ୱାସ ସିନେମାଟି ଲୋକମାନଙ୍କ ଦ୍ୱାରା ଆଦୃତ ହବ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ବାପ ମା ପିଲା ଛୁଆ ଫ୍ୟାମିଲି ବସି ଏକାଠି ଦେଖିବା କଥା, କିଛି ଜିନିଷ ଶିଖିବା କଥା। ଶିଖ, ତାକୁ କାମରେ ଲଗାଅ। ହରି ଓମ୍ ନମଃ ଶିବାୟ।
ଭାଇ।
ଏଠି ପଠନ୍ତୁ।
କଲଚର ଆଣ୍ଡ ଆର୍ଟ, ଓଡ଼ିଶାର, ଇଣ୍ଡିଆର କଲଚର ପ୍ରୋଗ୍ରାମ ଯେତକ ହୁଏ, ସଞ୍ଜନା ମ୍ୟାଡାମ, ସଞ୍ଜନା ମ୍ୟାଡାମ।
ମ୍ୟାଡାମ, ଆମେ ଟିକେ ବାଇଟ୍ ନେଇଯାଉ, ଆପଣ କଥା ଦାଦା ଅଛନ୍ତି।
ମ୍ୟାଡ଼ାମ, ଟିକେ ଆମେ ବାଇଟ୍ ନେଇଯାଉ।
ଆଚ୍ଛା, ଠିକ ଅଛି।
ହଁ, ଆପଣ ପଛରେ ଛିଡ଼ା ହୁଅନ୍ତୁ।
Total team.
Madam, ଆପଣ
Sure, sure, sure.
Madam, bite ନେଇ ସାରିବ, ଆପଣ ଆରାମସେ।
ଆପଣ।